ଶିକ୍ଷା ଏବଂ ଅନୁସନ୍ଧାନ କ୍ୟାମ୍ପସରେ ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିମର୍ଷ ସମ୍ମିଳନୀ। ଭୁବନେଶ୍ୱରରେ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଆୟୋଜିତ ହୋଇଥିବା ବେଳେ ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିଭାଗ, ଓଡ଼ିଶା ସରକାର ଏବଂ ଶିକ୍ଷା ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ ମିଳିତ ଭାବରେ ଆୟୋଜନ କରୁଛନ୍ତି ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମର। ଏବଂ ଏହି ସମ୍ମିଳନୀ ଆଜି ଏବଂ ଆସନ୍ତାକାଲି 2 ଦିନ ଧରିକି ଆଲୋଚନା ହେବ। ସିଧାସଳଖ ଆପଣ ସୋଆ ଅଡିଟୋରିୟମରୁ ଏ ଚିତ୍ର ଆପଣ ଦେଖିପାରୁଛନ୍ତି। ଏ 2 ଦିନ ଧରିକି ସମ୍ମିଳନୀ ଚାଲିବ ଏବଂ ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିମର୍ଷ ସମ୍ମିଳନୀ, ଓଡ଼ିଶୀ ନୃତ୍ୟ। ଭୁବନେଶ୍ୱର ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଆୟୋଜିତ ହେଉଛି ଏବଂ ସେତିକି ବେଳେ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ, ଓଡ଼ିଶା ସରକାର ଏବଂ ଶିକ୍ଷା ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ ମିଳିତ ଭାବରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରୁଛନ୍ତି ଏବଂ ତାର ଯାହାର ସିଧା ପ୍ରସାରଣ ଆପଣ ଦେଖିପାରୁଛନ୍ତି ସୋଆ ଅଡିଟୋରିୟମରୁ। ଇଏ ଆଜି ଏବଂ ଆସନ୍ତାକାଲି 2 ଦିନ ଧରିକି ଆୟୋଜିତ ହେଉଛି ଇଏ ସମ୍ମିଳନୀ। ଏବଂ ଯେତେବେଳେ ଓଡ଼ିଆ ବିଶ୍ୱ ଭାଷା ସମ୍ମିଳନୀ ଚାଲିଛି ରାଜ୍ୟରେ ଏବଂ ଆରମ୍ଭ ଗତକାଲିଠାରୁ ଆପଣ ଦେଖୁଥିବେ ବିଭିନ୍ନ କାର୍ଯ୍ୟକ୍ରମ ବିଭିନ୍ନ ସ୍ଥାନରେ ଅନୁଷ୍ଠିତ ହେଉଛି। ଏକୁ ନେଇକି ଗବେଷଣାତ୍ମକ ଯଦି ରହିବ ସନ୍ଦର୍ଭ ସବୁ ପ୍ରସ୍ତୁତି କରାଯାଇଛି। ଏବଂ ଭାଷାର ଯେତେବେଳେ ଆମେ କହୁଛେ ଓଡ଼ିଆ ଭାଷାର ଅସ୍ତିତ୍ୱ ଏବଂ ଭବିଷ୍ୟତ ହିଁ ଯଦି ଓଡ଼ିଆକୁ କୁହାଯାଇପାରିବ, ଓଡ଼ିଆମାନଙ୍କର କୁହାଯାଇପାରିବ, ତାର ଆଧାର ହେଉଛି ଭାଷା। ସେତେବେଳେ ଭାଷାକୁ କିଭଳି ଯୁଗୋପଯୋଗୀ କରାଯାଇପାରିବ, ଭାଷା ପାଇଁ ନୂତନ ପିଢ଼ିର ପିଲାମାନେ ଯେଉଁମାନେ ରହିଛନ୍ତି, ନୂତନ ପିଢ଼ି କିଭଳି ଆକର୍ଷିତ ହୋଇପାରିବ, କିଭଳି ଅଧିକରୁ ଅଧିକ ଏହାର ବ୍ୟବହାର କରିପାରିବେ, ଏହାର ଯଦି କୁହାଯାଇପାରିବ କ'ଣ ରହିଛି ବିଜ୍ଞାନଗତ କାରଣ, ବ୍ୟାକରଣଗତ କ'ଣ ଏହାର ରହୁଛି ତ୍ରୁଟି ବିଚ୍ୟୁତି, ଅନେକ ଜିନିଷକୁ ନେଇକି ଗବେଷଣା ଚାଲିଛି ଏବଂ ଏକୁ ନେଇକି ହିଁ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଅନୁଷ୍ଠିତ ହେଉଛି। ଏବଂ ଏକୁ ନେଇକି ଯଦି କହିବା ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତିର ବିମର୍ଶ ଶୀର୍ଷକ ଇଏ ସମ୍ମିଳନୀ, ଦୁଇଦିନିଆ ସମ୍ମିଳନୀ 4 ଏବଂ 5 ତାରିଖରେ ସୋଆ ଶିକ୍ଷା ଏବଂ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ, ଓଡ଼ିଶା ସରକାର, ସଂସ୍କୃତି ବିଭାଗ ମିଳିତ ଭାବରେ ଇଏ ଆୟୋଜନ କରୁଛନ୍ତି। ଏବଂ ବିଭିନ୍ନ ପ୍ରକାରର ଭାଷା, ଆମର ଭାଷା ଯାହାକୁ ନେଇକି, ସାହିତ୍ୟକୁ ନେଇକି ଯଦି କୁହାଯାଇପାରିବ କିଭଳି ତାର ଆରମ୍ଭ, କିଭଳି ଶାସ୍ତ୍ରୀୟ ଭାଷାର ମାନ୍ୟତା ପାଇବା ଦିଗକୁ ଯାଇଥିଲା ଏବଂ ଆଗକୁ ଆଉ କିଭଳି ଭାବରେ ୟାକୁ ଅଧିକ ଯୁଗୋପଯୋଗୀ କରାଯାଇପାରିବ ଏବଂ ଦେଶ ବିଦେଶରେ ୟାର ପ୍ରଚାର ପ୍ରସାର ମଧ୍ୟ କରାଯାଇପାରିବ, ତାକୁ ନେଇକି ହିଁ କାମ ଚାଲୁ ରହିଛି।